କଳ୍ପନା, ଭୁବନେଶ୍ୱରରୁ। ଦେଖନ୍ତୁ, ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମାଗଣାରେ ଶିକ୍ଷା ଅଧିକାର ଆଇନ ଅନୁସାରେ ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ଅଛି, 2009 ମସିହାରୁ ଲାଗୁ ହେଲାଣି। ତ ସେଥିପାଇଁ ପିଲାମାନେ ସବୁ ପାଠ ପଢ଼ି ଆସୁଛନ୍ତି। ଏସବୁ ଇଏରେ ମାନେ ସବୁ ଲୋକମାନେ କେହି ଜାଣିନଥିଲେ ଯେ ଏମିତି ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ଆମେ ସେଥିରେ ଏତେ ସବୁ ଜିନିଷ ସୁବିଧା ଅଛି, ଆମେ ସେଇଟା ସବୁ ଉପଲବ୍ଧ ଅଛି, ଆମେ ଏସବୁ ପାଇପାରିବା।
ମ୍ୟାଡ଼ାମ୍, କ'ଣ ସମସ୍ୟା ହେଉଛି, କ'ଣ ଚାହୁଁଛନ୍ତି?
ସମସ୍ୟା ଏଇଟା ଯେ ଆମକୁ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆକ୍ଟ ଅଛି, ସେଥିରେ ବହି, ଖାତା, ଡ୍ରେସ୍, ଜୋତା ସହିତ ଅଷ୍ଟମରୁ +2 ପର୍ଯ୍ୟନ୍ତ କିପରି ସବୁ ଜିନିଷଟା ଆମକୁ ମିଳିବ, ସେଇଟା ଆମକୁ ସୁବିଧା ମିଳିପାରୁନାହିଁ। ଯେହେତୁ ଏଇଟା ଗୋଟେ ଆକ୍ଟ ଅଛି, ସୁବିଧା ଅଛି, ସମସ୍ତଙ୍କୁ ମିଳିବା କଥା। ତ ସେଥିପାଇଁ ବାସୁଦେବ ଭଟ୍ଟ ସାର୍ ବହୁତ କିଛି ଲଢ଼େଇ କରିଛନ୍ତି ଏସବୁ ବାବଦରେ। ବହୁତ ଥର ଜଣାଇଛନ୍ତି କି ସମସ୍ତଙ୍କୁ ସବୁକିଛି ସୁବିଧା ମିଳୁ ବହି, ଖାତା, ଡ୍ରେସ୍, ଜୋତା ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ମଧ୍ୟ ହେଉଛନ୍ତି ଯାଇଛୁ, ତାଙ୍କୁ ଦେଇଛୁ ଆମର ନିଜର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ବି ଜଣେଇଛୁ। ଗୋଟେ ବହି ଖାତା ଯେ ଡ୍ରେସ୍ ଜୋତା ଯେହେତୁ କିଣିବାକୁ 7,000, 5,000 ଏଇ ଟାଇପ୍ର ସେମାନେ ନେଉଛନ୍ତି ସ୍କୁଲ ଗୁଡ଼ିକୁ। ଏସବୁ ଜିନିଷଟା ଆମକୁ ସବୁ ସୁବିଧା ଗୁଡ଼ାକ ମିଳିପାରୁ। ତ ସେଥିପାଇଁ ଆମେ ଆଶା କରୁଛୁ, ଯେହେତୁ ବସ୍ତି ବସ୍ତି ବୁଲିକି ଆମେ ଆୱାରନେସ୍ କରିଛୁ, ଏଇ ବର୍ଷ ବହୁତ ପିଲାମାନେ ସେଥିପାଇଁକା ହେଉଛନ୍ତି ପାଇଛନ୍ତି ପାଠ ବି, ମାନେ ସ୍କୁଲ ଗୁଡ଼ାକରେ ପାଇଛନ୍ତି, ନାମ ଲେଖେଇଛନ୍ତି। ତ ହେଉଛନ୍ତି ସେସବୁ ସୁବିଧା ପାଇପାରନ୍ତୁ ସାର୍। ଆମେ ଚାହୁଁଛୁ ଯେ ଆମ ସ୍ୱଇଚ୍ଛାରେ ଆମେ ଚାହୁଁଛୁ, ଆମ ସମସ୍ତଙ୍କର ଇଚ୍ଛା, ଆମକୁ ଶୁଣିବାକୁ ମିଳୁଛି ଯେ ସାର୍ ହେଉଛନ୍ତି ଏମ୍ପି ପଦବୀ ପାଇଁକା ଛିଡ଼ା ହେଉଛନ୍ତି। ତ ଆମେ ବି ସ୍ୱଇଚ୍ଛାରେ ଆମେ ବି ଚାହୁଁଛୁ ଯେ ସାର୍ ଛିଡ଼ା ହେଲେ ଆମର ସବୁ ଇଚ୍ଛା ପୂରଣ ହେଇପାରିବ।
ଆଜିର ଆମର ସବୁ ପ୍ୟାରେଣ୍ଟସ୍ ମାନେ ସବୁ ଆମେ ଏକତ୍ରିତ ହେଇଥିଲୁ। ତ ଏକତ୍ରିତ ହେବା କାରଣ ହେଉଛି ଆମର ଆରଟିଇର ବହୁତ କିଛି ଅଛି ମାନେ ଯୋଜନା, ତାକୁ ଆମେ ପାଇପାରୁନୁ। ଆମ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଅଷ୍ଟମ ପରେ କ'ଣ କରିବେ କିଛି ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ। ତ ଆମେ ଭାବୁଛୁ ୟୁନିଭର୍ସିଟି ପର୍ଯ୍ୟନ୍ତ କେମିତି ଯିବେ, +2 ପର୍ଯ୍ୟନ୍ତ କେମିତି ଯିବେ? ଅଷ୍ଟମ ପରେ ଆମ ଗରିବ ଲୋକ ହଇରାଣ ହେଉଛନ୍ତି। ତ ବାସୁଦେବ ସାର୍ ଆମକୁ ବହୁତ କିଛି ସହଯୋଗ କରିଛନ୍ତି। ଆମର ସ୍ପେଶାଲ କେବଳ ବାସୁଦେବ ସାର୍ଙ୍କୁ ଆଗକୁ ଆଣୁଛୁ, କାହିଁକି ନା ଆଗକୁ ଆଇଲାଣି ନିର୍ବାଚନ, ଏମଏଲଏ କି ଏମ୍ପି ପାଇଁ ସେ ଠିଆ ହେବା ପାଇଁ ଆମେ ଚାହୁଁଛୁ। ସାର୍ଙ୍କୁ ଆମେ ସମସ୍ତ ଅଭିଭାବକମାନେ ଚାହୁଁଛୁ ଯେ ତାଙ୍କୁ ଏମଏଲଏ ଏମ୍ପି ପାଇଁ ଠିଆ କରିବେ। ଠିଆ କଲେ ଆମର ଯେତିକି ସବୁ ଅଛି ସମସ୍ୟା ସେ ଦୂର କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଗୋଟିଏ କଥା ହେଲା, ଏଠି ସେ ବହୁତ ସହଯୋଗ କରୁଛନ୍ତି ଲୋକମାନଙ୍କୁ, ବସ୍ତି ଲୋକ ବା ମାନେ ଗରିବ ଲୋକ, ତ ସେମାନଙ୍କୁ ଡାକି ଡୁକି ବହୁତ କାମ କରୁଛନ୍ତି ବାସୁଦେବ ସାର୍। ତ ଆମେ ଅନୁରୋଧ କରୁଛୁ ବାସୁଦେବ ସାର୍ଙ୍କୁ, ସିଏ ବି ଆମ ପ୍ୟାରେଣ୍ଟସ୍ ମାନେ ବି ବହୁତ କଥାବାର୍ତ୍ତା ହେଉଛୁ, ତ ତାଙ୍କୁ ଆମେ ଏମଏଲଏ କିମ୍ବା ଏମ୍ପି କରିବୁ ବୋଲି ଚାହୁଁଛୁ ଏବଂ ଆଗାମୀ ନିର୍ବାଚନ ଏମଏଲଏ ଏମ୍ପି ହେଲେ ଆମର ଯେତେ ସବୁ ସମସ୍ୟା ଅଛି ସେ ସମସ୍ୟା ଦୂରୀକରଣ ହେବ ବୋଲି ଆମେ ଆଶା କରୁଛୁ।